ଲୋକଙ୍କ ଆଶୀର୍ବାଦ କାରଣରୁ ଗତ 11 ବର୍ଷ ଧରିକି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ସେବା କାମ ଚାଲିଛି। ଗତ ଗୋଟେ ବର୍ଷ ହେଲା ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଠି ବି ଏଠିକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ଉଭୟ ସରକାର ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଛି। ମୁଁ 11 ବର୍ଷର ଉପଲବ୍ଧି ତଥା ଗୋଟେ ବର୍ଷର ଦାୟିତ୍ୱ ଉଭୟକୁ ନେଇକି ଉଭୟ ସରକାରର କାମକୁ ଆହୁରି କାମ କରିବା ପାଇଁ ବାକି ଅଛି। ଏଠିକାର ସରକାର ଭଲ କାମ କରୁଛି। ମହିଳା, ଯୁବକ, ଚାଷୀ, ଗୁରୁଜନମାନଙ୍କର ସେବା ପାଇଁ ଅନେକ ଯୋଜନା ଏଠି କ୍ରିୟାନ୍ୱୟନ ହେଉଛି। ଆଜି ମୁଁ ଏଠି ଏପଟକୁ ଆସିବାର ଗୋଟେ ମୂଳ ଉଦ୍ଦେଶ୍ୟ, ଆମର ବାଲେଶ୍ୱରର ପ୍ରମୁଖ ନେତା ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କର ଆଜି ଶ୍ରଦ୍ଧାବାର୍ଷିକୀ। ଆଜି ତାଙ୍କ ସ୍ମୃତିରେ ଗୋଟିଏ ପୂର୍ଣ୍ଣାଙ୍ଗ ମୂର୍ତ୍ତି ବାଲେଶ୍ୱରରେ ନାଗରିକମାନଙ୍କ ତରଫରୁ ପ୍ରତିଷ୍ଠା କରାଯାଉଛି। ମଙ୍ଗୁ ଭାଇ ମୋର ବହୁତ ପିଲାଦିନର ବନ୍ଧୁ ଥିଲେ, ପାଖାପାଖି 30-35 ବର୍ଷର ସମ୍ପର୍କ। ତାଙ୍କ ପୁଅ ଆଜି ସେଠି ଲୋକମାନଙ୍କ ଆଶୀର୍ବାଦରେ ବିଧାୟକ ହେଇଛି। ସମସ୍ତେ ମିଶିକି ଆମେ ମଙ୍ଗୁ ଭାଇକୁ ମନେ ପକେଇକି ଆମେ ଆମର ସେବା କାମକୁ ବଢ଼େଇବା, ଏଇଟା ମୋର ଦାୟିତ୍ୱ ସମସ୍ତଙ୍କ ପ୍ରତି।